ଆମେରିକା ଦୂତାବାସରେ ବିସ୍ଫୋରଣ ହୋଇଛି।
Il est 20h48.
ପୁଣି ଥରେ କହି ରଖୁଛୁ, ଯୁଦ୍ଧକୁ ନେଇ ଅପଡେଟ୍ ଖବର। ନରୱେର ଓସ୍ଲୋ ଆମେରିକା ଦୂତାବାସ ଉପରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପଛରେ ଇରାନର ହାତ ଥିବା ସନ୍ଦେହ କରାଯାଉଛି। ରବିବାର ଭୋର ସମୟରେ ବିସ୍ଫୋରଣର ସ୍ୱର ଶୁଭିଥିଲା। ଏ ଗୁରୁତ୍ୱପୂର୍ଣ୍ଣ ଖବର, ଏଣ୍ଟ୍ରି ଗେଟ୍ ସାମ୍ନାରେ ବିସ୍ଫୋରଣ ହୋଇଥିଲା ଏବଂ ଏହାପରେ ଚିନ୍ତା ବଢ଼ିଛି। ତେହେରାନ ଠାରୁ ଓସ୍ଲୋର ଦୂରତା ପ୍ରାୟ 3600 କିଲୋମିଟର, ଅର୍ଥାତ୍ 3600 କିଲୋମିଟର ଦୂରରୁ ଇରାନ ଆକ୍ରମଣ କରିଛି, ଓସ୍ଲୋ ଉପରେ ଆଟାକ୍ କରିଛି ଏବଂ ଆମେରିକା ଦୂତାବାସ ଉପରେ ବିସ୍ଫୋରଣ ମଧ୍ୟ କରିଛି। ବିସ୍ଫୋରଣ ପ୍ରକୃତ କାରଣ ଜାଣିବାକୁ ତଦନ୍ତ ଜୋରଦାର କରାଯାଉଛି। ଯଦି ବିସ୍ଫୋରଣ ପଛରେ ଇରାନ, ତା ସହ ଅନ୍ୟ ଦେଶର ମଧ୍ୟ ଚିନ୍ତା ବଢ଼ାଇପାରେ। ପୂର୍ବରୁ ମଧ୍ୟପ୍ରାଚ୍ୟରେ ଥିବା ଦେଶରେ ଆମେରିକା ଏୟାରବେସ୍ ଏବଂ ଦୂତାବାସକୁ ଟାର୍ଗେଟ କରିଆସୁଛି ଇରାନ। ଏବେ କିନ୍ତୁ ନରୱେର ଓସ୍ଲୋ ଆମେରିକା ଦୂତାବାସରେ ବିସ୍ଫୋରଣ ହୋଇଛି ଏବଂ ଏ ବିସ୍ଫୋରଣ ପଛରେ ଇରାନର ହାତ ଥିବା ସନ୍ଦେହ କରାଯାଇ ସ୍ପଷ୍ଟତା ଆସିନାହିଁ। ଯଦି ଇରାନର ହାତ ଥିବ, ତାହେଲେ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ଅର୍ଥ ଧୀରେ ଧୀରେ ଗୋଟିକ ପରେ ଗୋଟିଏ ଦେଶକୁ ଏ ଆକ୍ରମଣର କାୟା ଲମ୍ବିବାରେ ଲାଗିଛି ଏବଂ ଯଦି ବିସ୍ଫୋରଣ ପଛରେ ଇରାନ, ତାହା ଅନ୍ୟ ଦେଶର ଚିନ୍ତା ମଧ୍ୟ ବଢ଼େଇପାରେ। ପୂର୍ବରୁ ମଧ୍ୟପ୍ରାଚ୍ୟରେ ଥିବା ଦେଶରେ ଆମେରିକା ଏୟାରବେସ୍ ଏବଂ ଦୂତାବାସକୁ ଟାର୍ଗେଟ କରିଆସୁଛି ଇରାନ। ଏବେ କିନ୍ତୁ ନରୱେର ଓସ୍ଲୋ ଆମେରିକା ଦୂତାବାସରେ ବିସ୍ଫୋରଣ କରିଛି ଇରାନ।